ବହୁତ ବାତେରା ପିଲାଟେ ହେଇଥିବେ ଅନୁଭବ ସାର୍, ତାପରେ କେମିତି ଠିକ୍ ବାଟକୁ ଆସୁଛନ୍ତି ଏବଂ ବାପା ମାଆଙ୍କୁ ନେଇକି ଚାରିଧାମ ଯାଉଛନ୍ତି, ସେଇ ଉପରେ ହେଇଛି କାହାଣୀଟି। ଯେମିତି ରଜରେ ଆପଣ ସମସ୍ତେ ରଥଯାତ୍ରାରେ ଏତେ ସାରା ଭଲ ପାଇବା ଦେଇଥିଲେ ଓଡ଼ିଆ ଫିଲ୍ମକୁ, ସେମିତି ଦଶହରାରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ସିନେମା ଆସିଛି। ଚାରିଧାମ ଆସିଛି, ଚ୍ୟାଲେଞ୍ଜ ଆସିଛି। ଆପଣ ସମସ୍ତଙ୍କର ଭଲ ପାଇବା ଓଡ଼ିଆ ସିନେମାକୁ ସେମିତି ଦିଅନ୍ତୁ, କାହିଁକିନା ବହୁତ ଚେଷ୍ଟା କରୁଛନ୍ତି ଭଲ ମେକିଂ, ଅରିଜିନାଲ୍ କଣ୍ଟେଣ୍ଟ କରିବା ପାଇଁ। ଯାହା ସବୁ ଆପଣମାନଙ୍କର କମ୍ପ୍ଲେନ୍ ଥିଲା, ସେଇଗୁଡ଼ିକୁ ସବୁ ଆଡ୍ରେସ୍ କରିକି ହିଁ ଏତେ ସୁନ୍ଦର ସୁନ୍ଦର ଫିଲ୍ମ ତିଆରି କରୁଛନ୍ତି। ଆଉ ଏଇଟା ଯେଉଁ ଫିଲ୍ମ ଚାରିଧାମ, ବାପା ମାଆଙ୍କୁ ଯେଉଁ ରେସ୍ପେକ୍ଟ, ଯେଉଁ ଭଲ ପାଇବା ଦେବା କଥା, ଯେଉଁ ରେସ୍ପେକ୍ଟ ଭଲ ପାଇବା ସେମାନେ ଡିଜର୍ଭ କରନ୍ତି, ସେଇ ଉପରେ ଏ କାହାଣୀଟି। ତ ପ୍ଲିଜ୍ ଆସିକି ଦେଖନ୍ତୁ। ଆଣ୍ଡ ମୁଁ ଭାବୁଛି ଯେ ସମସ୍ତେ ନିହାତି ଚାହିଁବେ ତାଙ୍କ ବାପା ମାଆଙ୍କୁ ଧରି ଏଇ ସିନେମାଟି ଆସି ଦେଖିବା ପାଇଁ।
ଆଚ୍ଛା, ଯେମିତି ରହିଛି କି ଚାରିଧାମ ମୁଭିର ନାଁ ରହିଛି ଏବଂ ଫିଲ୍ମର ମୋଟୋ ରହିଛି କି ବାପା ମାଆଙ୍କୁ ଗୋଟେ ପୁଅ କେତେ ଭଲ ପାଉଛି ଏବଂ ତାଙ୍କୁ ନେଇକି ଚାରିଧାମ ଯାଇଛି। ନିହାତି ଭାବରେ କୋଉଠି ନା କୋଉଠି ଆଜିକାଲିର ପିଲାମାନେ ଏ ମୁଭିକୁ ଦେଖିକି ଇନ୍ସପାୟାର ହେବେ କି?
ନିଶ୍ଚିତ ଭାବରେ। ଯେଉଁଥିପାଇଁ କି କେରକେରା ଗୀତଟି ଅଛି ଫିଲ୍ମରେ, ସେଟା ଆପଣମାନେ ଫିଲ୍ମରେ ଦେଖିଲେ ଜାଣିପାରିବେ। ବହୁତ ବାତେରା ପିଲାଟେ ହେଇଥିବେ ଅନୁଭବ ସାର୍, ତାପରେ କେମିତି ଠିକ୍ ବାଟକୁ ଆସୁଛନ୍ତି ଏବଂ ବାପା ମାଆଙ୍କୁ ନେଇକି ଚାରିଧାମ ଯାଉଛନ୍ତି, ସେଇ ଉପରେ ହେଇଛି କାହାଣୀଟି। ତ ମୋତେ ବିଶ୍ୱାସ ଯେ ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ।
କେରକେରା ଗୀତକୁ ବର୍ତ୍ତମାନ ସୁଦ୍ଧା ଯେତେ ମାତ୍ରାରେ ଭଲ ପାଇବା ମିଳିଲାଣି, ତ ଦଶହରା ବଜାରରେ କେରକେରା ଗୀତ ଆହୁରି ଘାଣ୍ଟିବ ବୋଲିକି ଭାବୁଛନ୍ତି?
ନିଶ୍ଚିତ ଭାବରେ। ଅଲରେଡ଼ି ବହୁତ ଲୋକ ଭାଇବ୍ କରୁଛନ୍ତି ଗୀତକୁ, ଛୁଆଠୁ ନେଇକି ୟଙ୍ଗଷ୍ଟର୍ସ ମାନେ ସମସ୍ତେ ବହୁତ ଭାଇବ୍ କରୁଛନ୍ତି। ଆଣ୍ଡ ସେତିକି ଭଲ ପାଇବା ଆପଣ ସମସ୍ତେ ଓଡ଼ିଆ ସିନେମାକୁ ବି ଦେଉଥାନ୍ତି।
ହଲ୍ ଭିତରେ କେମିତି ରହିଥିଲା ଦର୍ଶକମାନଙ୍କର ଏକ୍ସାଇଟମେଣ୍ଟ?
ହଲ୍ରେ ତ ଲୋକମାନେ ସବୁବେଳେ, ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଥାନ୍ତି ଯେତେବେଳେ ତାଙ୍କର ଫେଭରେଟ୍ ଆକ୍ଟର୍ସ ମାନଙ୍କର ଫିଲ୍ମ ଆସେ, ଫେଭରେଟ୍ ସୁପରଷ୍ଟାର୍ସ ମାନଙ୍କର ଫିଲ୍ମ ଆସେ। ଆଣ୍ଡ ଅନୁଭବ ସାର୍ଙ୍କ ଫିଲ୍ମ ଅଫକୋର୍ସ ଗୋଟେ ସେଲିବ୍ରେସନ୍ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ। ତ ସେମିତି ଭଲ ପାଇବା ଦେଉଥାନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଥାନ୍ତୁ। ବହୁତ ଜଣ ନୂଆ କଳାକାର ମଧ୍ୟ ଅଛନ୍ତି ଚାରିଧାମ ଫିଲ୍ମରେ, ସମସ୍ତଙ୍କୁ ସେତିକି ଭଲ ପାଇବା ଦେଉଥାନ୍ତୁ।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେୟା ହିଁ କହିବି, ଯେମିତି ଆପଣମାନେ ଓଡ଼ିଆ ସିନେମାକୁ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଚାରିଧାମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ଯାଇଛନ୍ତି ଚାରିଧାମ କେବେ ବୁଲିବା ପାଇଁ?
ମୋର ଏବେ ଯାଏଁ ସେ ଡାକରା ପଡ଼ିନି। ମାନେ ନିଶ୍ଚିତ ଜଗନ୍ନାଥ ଧାମ ତ ସବୁବେଳେ ଦର୍ଶନ ହେଇଛି, କିନ୍ତୁ ବହୁତ ଶୀଘ୍ର ମୋର ବହୁତ ଇଚ୍ଛା ଦର୍ଶନ କରିବା ପାଇଁ, ଯିବି ନିଶ୍ଚିତ।
ଏକା ଯିବେ ନା ପ୍ୟାରେଣ୍ଟସକୁ ନେଇକି ଯିବେ?
ଇଚ୍ଛା ତ ନିଶ୍ଚିତ ପେରେଣ୍ଟସ୍କୁ ନେଇକି ଯିବା ପାଇଁ, ମାନେ ମୋର ଫୁଲ୍ ଫ୍ୟାମିଲିକୁ ନେଇକି ଯିବା ପାଇଁ। ଆଈ ତାର କରିଦେଇଛି, ସବୁ ଧାମ ଦର୍ଶନ କରିଦେଇଛି। ତ ଦେଖାଯାଉ କେବେ ଠାକୁରଙ୍କର ଡାକରା ପଡ଼ୁଛି, କେବେ ଯିବି। Thank you.